ଖୋର୍ଦ୍ଧା ଜିଲ୍ଲା ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି ନେଇ ବାଣପୁର ଉପଖଣ୍ଡ କ୍ରିୟାନୁଷ୍ଠାନ କମିଟିର ସଭାପତି ନଳିନୀକାନ୍ତ ପଟ୍ଟନାୟକ, ବିକ୍ରମ କେଶରୀ ମହାରଥୀ, ଭବାନୀ ଶଙ୍କର ହୋତା, ଗୋଲଖ ବିହାରୀ ପରିଡ଼ା, ଡକ୍ଟର ଚିନ୍ତାମଣି ମିଶ୍ର, ନନ୍ଦକିଶୋର ମିଶ୍ର, ମୋର୍ନୁଲ ହକ୍, ଅମିତାଭ ପଟଯୋଶୀ, ଆର୍ତ୍ତତ୍ରଣ ଜାଲି, ଜୟକୃଷ୍ଣ ଦାସ ଆଦି ବହୁ ବୁଦ୍ଧିଜୀବୀ ଆଜି 5/8/2025 ତାରିଖରେ ବାଣପୁର ଅଞ୍ଚଳର ଗର୍ବ ଗୌରବ ସୁଯୋଗ୍ୟ ସନ୍ତାନ ତଥା ପୂର୍ବତନ ମନ୍ତ୍ରୀ, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ମହାମହିମ ପୂର୍ବତନ ରାଜ୍ୟପାଳ, ରାଜ୍ୟ ରାଜନୀତିର ଅଦ୍ୱିତୀୟ ନେତା ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସାକ୍ଷାତ କରିବା ସହ ମା ଭଗବତୀଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଓ ଭାରତରତ୍ନ ସମ୍ମାନର ସମ୍ବର୍ଦ୍ଧନା ବାଣପୁରଠାରେ ଦେବାକୁ ତାରିଖ ନିର୍ଘଣ୍ଟ କରିଥିଲେ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ସରକାରୀ ବାସଭବନରେ ପହଞ୍ଚି ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ କରିବାକୁ ଦାବିପତ୍ର ଦେଇଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଅଞ୍ଚଳବାସୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଅଞ୍ଚଳବାସୀ ଶ୍ରୀ ହରିଚନ୍ଦନଙ୍କୁ କୃତଜ୍ଞତା ଜଣାଇଥିଲେ। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.